ବିଜେପୁର ବ୍ୟାଟେଲ୍ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛି ଭାରତୀୟ ଜନତା ପାର୍ଟି। ବିଜେପୁର ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ପାଇଁ ବିଜେପି କେନ୍ଦ୍ରୀୟ କମିଟି ଅଶୋକଙ୍କ ନାଁରେ ମୋହର ମାରିଛନ୍ତି। ବିଜେପି ନିର୍ବାଚନ କମିଟି ସମ୍ପାଦକ ଜେପି ନଡ୍ଡା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ 24 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ।
ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଅଶୋକ ପାଣିଗ୍ରାହୀକୁ। ଆମ ସାଙ୍ଗରେ ଅଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କୁ ପଚାରିବା ଯେଉଁ ପ୍ରାର୍ଥୀ ଘୋଷଣା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, ଆପଣଙ୍କୁ ଆଜି ବିଧିବଦ୍ଧ ଭାବରେ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ଆପଣ କ'ଣ କହିବେ ଏ ପରିପ୍ରେକ୍ଷୀରେ?
ଆଜି ଯେତେବେଳେ ବିଧିବଦ୍ଧ ଭାବରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଆଜି ଘୋଷଣା କରାଯାଇଛି, ଏଥିପାଇଁ ରାଷ୍ଟ୍ରୀୟ ସଭାପତି ଅଧ୍ୟକ୍ଷ ଅମିତ ଶାହ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବିଜେପିର ନେତୃମଣ୍ଡଳ ପ୍ରତି ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି।
ଆପଣ କେଉଁ ଇସ୍ୟୁକୁ ନେଇକରି ଯିବେ ଯେଉଁ ଆଗାମୀ ଦିନରେ ବିଜେପୁର ନିର୍ବାଚନ ହେବ, ବିଜେଡି ସାଙ୍ଗରେ ଆପଣ କେମିତି ମୁକାବିଲା କରିବେ?
ଦେଖନ୍ତୁ, 18 ବର୍ଷ କାର୍ଯ୍ୟକାଳ ନବୀନ ପଟ୍ଟନାୟକଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, ତା ଏ ନିର୍ବାଚନ ପ୍ରତିଫଳିତ ନିଶ୍ଚିତ ହେବ ଏବଂ ତାର ଦୃଢ଼ ଜବାବ ଦେବେ। ଏବଂ ନିର୍ବାଚନ ଆସିଲା ପରେ 18 ବର୍ଷ ଧରି ଏ ଅଞ୍ଚଳକୁ କ୍ରମାଗତ ଭାବରେ ବିକାଶର ଦୁହାଇ ଦେଇ ଅବହେଳିତ କରି ଆସିଛନ୍ତି, ବିଶ୍ୱାସଘାତ କରିଛନ୍ତି। ଆଜି ହଠାତ୍ ଯେତେବେଳେ ଉପନିର୍ବାଚନ ଆସିଯାଇଛି, ବିଭିନ୍ନ ଯୋଜନା ପ୍ରକଳ୍ପ ଆଜି ଗୋଟା ପରେ ଗୋଟା ଆଜି ପ୍ରକଳ୍ପ ଘୋଷଣା କରି ଚାଲିଛନ୍ତି, ଯେଉଁ ପ୍ରକଳ୍ପ ସୁନିଶ୍ଚିତ ଭାବରେ ଅଞ୍ଚଳବାସୀ ପ୍ରତି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯେ ଗଙ୍ଗାଧର ମେହରଙ୍କ ନାଁରେ ଯେଉଁ ନାମିତ ମେଘା ଲିଫ୍ଟ ମାନେ ପ୍ରକଳ୍ପ, ସେଥିରେ 1250 କୋଟି ଟଙ୍କା ଘୋଷଣା କରିଲେ ବିନା ସର୍ଭେରେ, ବିନା ଏଷ୍ଟିମେଟ୍ରେ।
ଆପଣ ବିଜେଡି ଥିଲେ, ଏବେ ବିଜେପି ପାଇଁ ଭୋଟ ଯାଉଛନ୍ତି, କେମିତି ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ?
ବିଜେପିରେ କି ବିଜେଡ଼ି ନଥିଲି, ସ୍ୱାଧୀନ ଭାବରେ ଥିଲି ଏବଂ ମୋର ସହକର୍ମୀମାନଙ୍କର ସମ୍ମତି ଏବଂ ଅଞ୍ଚଳବାସୀଙ୍କର ପରାମର୍ଶ କରି ମୁଁ ନୀତିଗତ ଭାବରେ ବିଗତ ଅକ୍ଟୋବର 2ରେ ବିଜେପିରେ ସାମିଲ ହେଇଛି। ବର୍ତ୍ତମାନ ବିଜେଡ଼ି ଯେଉଁ ପ୍ରାର୍ଥୀ ଅଛନ୍ତି, ସିଏ ତ ତାଙ୍କ କଂଗ୍ରେସ ଦଳକୁ କର୍ମୀମାନେ ଧୋକା ଦେଇଛନ୍ତି। ସିଏ କେବେ ରାଜନୀତିରେ ର ଅକ୍ଷର ଜାଣିନାହାନ୍ତି କି ରାଜନୀତିରେ ଲୋକଙ୍କର କେବେ ସେବା କରିବା ଲୋକେ ସେମାନେ କେବେ ଅନୁଭବ କରିନାହାନ୍ତି। ବିଚଳିତ ହେଇକରି ସେମାନେ ବର୍ତ୍ତମାନ ମଧ୍ୟ ଏତେ ନୀଚ ତଳକୁ ସ୍ତରକୁ ଉତରିଲେଣି, ଯାହାକି ଗୁଳିକାଣ୍ଡ ତାର ନିଦର୍ଶନ। ପଡ଼ାରେ ଗୁଳିକାଣ୍ଡ ଇଏ ହେଉଛି ଗୋଟେ ଆମର ବିଜେପୁର ନିର୍ବାଚନ ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଗୁଣ୍ଡାଜିର ସ୍ଥାନ ନାହିଁ, ଲୋକେ କେବେ ବି ଗ୍ରହଣ କରିବେ ନାହିଁ।